ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ହେଉଛି ବୁଧବାର ଆଉ ମା ବାବା ଗଲା ପରେ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍, ଯେଉଁଟାକି ମୁଁ କେମିତି ଏକୁଟିଆ ହ୍ୟାଣ୍ଡେଲ୍ କରୁଛି ଗୋଟେ ମାସେ, ଡେଲିଭରିର ମାସେ ହେବା ପରେ, କାହିଁକିନା କାଲି ହିଁ ମାସେ ପୁରିଲା, ନାଇଁ, ପହରଦିନ ମାସେ ପୁରିଲା। ତ ଦେଖିପାରୁଛନ୍ତି, ଆଉ ପାଖାପାଖି 5-6 ମାସ ପରେ ବୋଧେ ମୁଁ ଏ ଡ୍ରେସ୍ ପିନ୍ଧୁଛି। ଫାଇନାଲି ସବୁ ଫିଟ୍ ଫିଟ୍ ହେଇଗଲେଣି। ଆଉ ବାକି 8-9 କିଲୋ କମିଗଲେ ମୋର ପ୍ରିଭିୟସ୍ ୱେଟ୍କୁ ମୁଁ ପଳେଇ ଆସିବି ଆରାମସେ। ମୋର ଗୋଟେ ମାସ ଭିତରେ, ମାନେ ମୁଁ ଡେଲିଭରି ହେବାର ଗୋଟେ ମାସ ଭିତରେ 9 କେଜି ମୁଁ ଲସ୍ କରିଛି। ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖିକି ଜାଣିପାରୁଥିବେ, ମୋର ଯାହା ଫେଟ୍ ଅଛି ନା, ମୋର ଏଇ ଲୋୟର ପର୍ସନରେ ଫେଟ୍ ଅଛି, ମାନେ ଜଙ୍ଘ ଆଉ ବେଲି ବି ଚଳିବ, ଏତିକି ଟିକେ ଟିକେ ଅଛି। ଆଉ ମାନେ ଜାଣିପାରୁଛନ୍ତି, ଛୁଆ ଡେଲିଭର କଲା ପରେ ସ୍କିନ୍ଟା ତ ଟିକେ ନରମ ହେଇଯାଏ, ତ ଏତିକି ଟିକେ ବେଲି ଅଛି। ସେଇଟା ବି ଏକ୍ସରସାଇଜ ଫେକ୍ସରସାଇଜ କରିକି କରିବା, ବଟ୍ ଏବେ ତ କିଛି କରିହେବନି। ଆଫ୍ଟର 3 ମନ୍ଥ ସବୁ ଷ୍ଟାର୍ଟ ହେବ। ଆଜି ଏବେ ଟାଇମ୍ ହେଲାଣି ପାଖାପାଖି 2ଟା 20, ବଟ୍ ଆମର ଲଞ୍ଚ ଏବେ ଯାଏଁ ସରିନି। ଲଞ୍ଚ ବନା ସରିଲାଣି ଅଲମୋଷ୍ଟ, ଆଉ ଗୋଟେ 5-10 ମିନିଟ୍ରେ ତରକାରୀ ହେଇଯିବ। କ'ଣ ଆଜି ଲଞ୍ଚ ବନେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆମର ପରି, ମାନେ ତା ନାଁ ଆଞ୍ଜେଲ, ଆ ନାଁ ପରି ହେଲା। ଆନା ଆକ୍ଚୁଆଲି ମୁଁ କହିବି କ'ଣ ଆମେ ଦେଇଛୁ, ତ ଆଞ୍ଜେଲ ଆସ, ସିଏ କହିବ। ତ ସିଏ କୁନି ବେବି ଆମର ଶୋଇଛି, ସେଥିପାଇଁ ମାନେ ଯେତେବେଳେ ସିଏ ଶୋଇପଡ଼େ ନା, ମୁଁ ଫଟାଫଟ ସେ ସବୁ କାମ କରିବା ପାଇଁ ଟ୍ରାଏ କରୁଛି। କାଲି ଗୋଟେ ଦିନ ଟିକେ ବ୍ରେକ୍ ନେଇଥିଲି, ପହରଦିନ ଯେହେତୁ ମା ବାବା ଗଲେ। କାଲି ଭାବିଲି କି ନିଜକୁ କେମିତି ପ୍ରିପେୟାର କରିବି ଏସବୁ ମାନେ ଘର କରଣା ଜିନିଷ ପାଇଁ, ସିଡ୍ୟୁଲ୍ ୱାଇଜ୍ କେମିତି ସବୁ କରିବି। ଠିକ୍ଠାକ୍ ରହିଲା କାଲି ଦିନଟା, ଏତେ ହେକ୍ଟିକ୍ ନଥିଲା। ବାକି ମୋତେ ନିଦଟାକୁ ଟିକେ ମୋର ମାନେ କମ୍ପ୍ରମାଇଜ୍ କରିବାକୁ ପଡୁଛି, ଯୋଉଟାକି ମୁଁ ଚାହୁଁନି, କାହିଁକି ନା ଯେହେତୁ ସିଏ ମାନେ ଏଜ୍ ଏ ଫିଡ଼ିଂ ମଦର, ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ମାନେ ଠିକ୍ସେ ଯଦି ଶୋଇବେନି, ତାହେଲେ ଆପଣମାନଙ୍କର ଫିଡ଼ିଂ କାପାସିଟି ବି ଲୋ ହେଇଯିବ। ସେଥିପାଇଁ ମୁଁ ଚାହୁଁନି ସେଇଟା କରିବା ପାଇଁ। ତଥାପି ବି ଆଜି କୋସିସ କରିବି କି 7 ଆୱାର୍ସର ସ୍ଲିପ୍ ନେବା ପାଇଁ। ରାତିରେ ଅଲମୋଷ୍ଟ 4-5 ଘଣ୍ଟା ମୋର କମ୍ପ୍ଲିଟ୍ ହେଇଯାଇଛି, ତ ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି। ଆଉ ଘରର ଅବସ୍ଥା, ବେଡ୍ର ଅବସ୍ଥା, ସୋଫାର ଅବସ୍ଥା, ସୋଫାର ଟିକେ ଠିକ୍ଠାକ୍ ଅଛି। କପଡ଼ା ଧୁଆ ଧୁଇ ହେଇଥିଲା, ତାକୁ ମୁଁ କାଲି ଆଉ ଫୋଲ୍ଡ କରିପାରିଲିନି। ଭାବୁଛି ଆଜି ଟିକେ ଟିକେ ସବୁ କିଛି କାମ ସେଟ୍ କରିବି। ପ୍ରଥମେ ବେଡ଼ସିଟ୍ ଚେଞ୍ଜ ହେବ ଆଜି, କାହିଁକିନା ଏବେ ସପ୍ତାହକୁ ଦୁଇ ତିନିଟା ବେଡ଼ସିଟ୍ ଚେଞ୍ଜ କରିବାକୁ ହିଁ ପଡ଼ୁଛି। ଛୁଆଟା ଖେଳୁଛି, ତାକୁ କିଏ ବି ମାନେ ଧରିଲେ ଆମେ ଡାଇରେକ୍ଟଲି ବେଡ଼ସିଟ୍ରେ ହିଁ ତାକୁ ଗଡ଼େଇ ଦେଉଛୁ। ତା ବେଡ଼୍ରେ ବହୁତ କମ୍ ଆମେ ଶୁଆଉଛୁ। ଯେତେବେଳେ ସେ ଡିପ୍ ନିଦରେ ଶୁଏ, ତାର ସେ ବେଡ଼୍ରେ ଯେଉଁ ନେଟ୍ ବାଲା ବେଡ଼୍ଟା, ସେଇଥିରେ ଶୋଉଛି। ଆଉ ଯେତେବେଳେ ଆମେ ଧରାଧରି କରିକି ସଡନଲି କିଛି ଡାଇପର ଫାଇପର ଚେଞ୍ଜ ହେଲା ବେଳକୁ ବେଡ଼ସିଟ୍ରେ ଯେହେତୁ କରିଦେଉଛି, ସେ ବେଡ଼ସିଟ୍ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଆଉ ଲଞ୍ଚ କରିବା, ଭୋକ ବି ଲାଗିଲାଣି ପ୍ରବଳ। ପଣ୍ଡା ବାବୁ ସେପଟେ ମିଟିଂରେ ଅଛନ୍ତି, ଆଞ୍ଜେଲ ଆସିଯିବ, ତ ଚାଲିବ ଗୋଟେ ସିଡ୍ୟୁଲ୍ ୱାଇଜ୍। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ରୋଷେଇ ଘରେ କ'ଣ ବନିଛି ଆଜି। ତ ଏଇଟା ହେଉଛି ରୋଷେଇ ଘରର ଅବସ୍ଥା, ଚଳିବ, ଠିକ୍ଠାକ୍ ଅଛି। ଏଇଠି ଭାତ, ଏଇଟା କୁକରରେ, ଆଉ ଏଇଟା ହେଉଛି ପପିତା ଡାଲି, ଯେଉଁଟାକି ରେଗୁଲାର ବେସିସ୍ରେ ମୋର ଗୋଟେ ଖାଦ୍ୟ ଆପଣମାନେ କହିପାରନ୍ତି। ଆଉ ଭେଜ୍ରେ ହେଇଛି ପୋଟଳ ଆଳୁର ଭଜା ବିନା ପିଆଜ ରସୁଣ, କାହିଁକିନା ଏଇଟା ଭଲ କଡ଼େଇରେ ଆକ୍ଚୁଆଲି ତେଲ ଟିକେ ଥିଲା, ସେଥିପାଇଁ ଏଇଟା ବିନା ପିଆଜ ରସୁଣ ପୋଟଳ ଭଜାଟା ହେଇଛି। ଆଉ ଏଇଠି ବନା ହେଉଛି ଆଜି ଆମର ପାଖାପାଖି 2-3 ମାସ ପରେ, 2 ମାସ ପରେ ମାତ୍ର ଗୋଟେ ଥର ହିଁ ଏବେ ଆର ସପ୍ତାହ କି ତା ଆର ସପ୍ତାହରେ ବନା ହେଇଥିଲା ଚିକେନ୍। ଯେହେତୁ ମା ବାବା ଖାଉନଥିଲେ, ସେଥିପାଇଁ ଆମେମାନେ ବନଉନଥିଲୁ। ଫାଇନାଲି ଚିକେନ୍ ତରକାରୀଟେ ଗୋଟେ ହେଇଛି। କଡ଼େଇକୁ ଇଗ୍ନୋର କରିବେ ଆପଣମାନେ, କଡ଼େଇକୁ ଦେଖିକି ପ୍ଲିଜ୍ କମେଣ୍ଟ ଦେବେନି, କାହିଁକିନା ଏଇ କଡ଼େଇ ହେଉଛି ବହୁତ ପୁରୁଣା। ଆକୁ ମୁଁ କେମିତିଆ ଗୋରା କରିବି ସେଇଟା ମୁଁ ଭାବୁଛି। ଯେହେତୁ ବାବା ରୋଷେଇବାସ କରୁଥିଲେ, ତ ସିଏ ଲୁହା କଡ଼େଇରେ ଟିକେ ପ୍ରିଫର୍ କରନ୍ତିନି, କଳା ହେଇଯାଏ କହିକି। ତାଙ୍କୁ ଏଇଟା କାଢ଼ିକି ମୁଁ ଉପରୁ ଦେଇଥିଲି, ତଳେ ଥିଲା ତ ବନେଇ ଦେଇଛି। ଆକୁ ଟିକେ ଗୋରା କରିକି ୟୁଜ୍ କରିବା। ତ ଏଇଟା ହେଉଛି ଆମର ତରକାରୀ, ଯେଉଁଟାକି ହେଇଗଲାଣି ଅଲମୋଷ୍ଟ। ତ ଏଇଟା ହେଲା ମୋର ଖାଇବା, ଭାତ, ତାପରେ ଡାଲି, ପୋଟଳ ଆଳୁ ଭଜା ଟିକେ ମୁଁ ଅଧିକ ନେଇଛି, ଆଉ ଚିକେନ୍ ଟିକେ, ଆକ୍ଚୁଆଲି ଆଳୁ ବେଶୀ ନେଇଛି, ଚିକେନ୍ ଦୁଇ ପିସ୍ ଦେଇଛି, କାହିଁକିନା ଖାଆନ୍ତିନି, କୁହନ୍ତି ନା କି ଛୁଆର ପେଟ କାଟିବ, ଏସବୁ କୁହନ୍ତି, ତ ସେଥିପାଇଁ ଚିକେନ୍ ଦୁଇ ପିସ୍ ହିଁ ନେଇଛି। କାକୁଡ଼ି, ଆମ୍ବ ଗୋଟେ, ଆମ୍ବ ବେଶୀ ଖାଇବା ପାଇଁ ବି ମନା, ସେଥିପାଇଁ। ଆଉ ଏଠି ପଣ୍ଡାବାବୁଙ୍କ ପାଇଁ ବି ବାଢ଼ି ଦେଇଛି। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି।
ଛୁଆମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ ଆଉ ଏବେ ତ ଖରା ଛୁଟି ଚାଲିଛି ଆଉ ଖରାର ପ୍ରକୋପ ଏତେ କି ଛୁଆମାନଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରିବା ବହୁତ ଜରୁରୀ। ଆଞ୍ଜେଲ ମଧ୍ୟ ସବୁବେଳେ ଜିଦ୍ ଧରେ ସୁଇମିଂ ପୁଲ୍କୁ ଯିବା ପାଇଁ ଆଉ ତା ସହିତ ସେ ଯେତେବେଳେ ବି ବାହାରକୁ ଯାଏ, ମୋତେ ଚିନ୍ତା ଥାଏ କି ତା ସ୍କିନ୍ରେ କ'ଣ ଆପ୍ଲାଏ କରିବି। ସେଥିପାଇଁ ମୋତେ ମିଳିଲା ଗୋଟେ ବହୁତ ବଢ଼ିଆ ସନସ୍କ୍ରିନ୍ ଲୋସନ୍, ଯେଉଁଟାକି ଛୁଆମାନଙ୍କ ପାଇଁ ସ୍ପେଶାଲି ଡିଜାଇନ୍ କରାହେଇଛି। ସେଇଟା ହେଉଛି ମାମା ଆର୍ଥର Baby Rich Moisturizing Ultra Light Sunscreen, ଯେଉଁଥିରେ ଅଛି କ୍ୟାଲେଣ୍ଡୁଲା ଆଉ ଜିଙ୍କ ଅକ୍ସାଇଡ୍। ଏଇଟା ୱାଟର ରେଜିଷ୍ଟାନ୍ସ ମଧ୍ୟ ଆଉ ତା ସହିତ certified toxin free, dermatologically tested, Made Safe certified, 100% vegan। ଆଉ ତା ସହିତ ଏଥିରେ କୌଣସି ବି ପ୍ରକାର ହ୍ୱାଇଟ୍ କାଷ୍ଟ ଏଇସବୁ ନାହିଁ। ଆପଣମାନଙ୍କର ଛୁଆମାନଙ୍କର ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ UVA and UVB ରେରୁ। ତ ଛୁଆମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି କି ସୁଇମିଂ ପୁଲ୍ ଯାଉଛନ୍ତି, ଆପଣମାନେ ଆରାମସେ ଏଇ ସନସ୍କ୍ରିନ୍କୁ ତାଙ୍କ ଦେହରେ ଆପ୍ଲାଏ କରିପାରିବେ। ଯେତେବେଳେ ବି ଆଞ୍ଜେଲର ଛୁଟି ହୁଏ, ୱିକଲି ୱାନ୍ସ ହଉ କି ଟୁ ଟାଇମ୍ସ, ମୁଁ ତାକୁ ଗୋଟେ ବହୁତ ବଢ଼ିଆ ଶ୍ୟାମ୍ପୁ ମଧ୍ୟ ୟୁଜ୍ କରିଥାଏ, ଯେଉଁଟାକି ହେଉଛି ମାମା ଆର୍ଥର Milky Soft Shampoo for Babies, ଯେଉଁଥିରେ କି ଓଟ୍ସ, ମିଲ୍କ ଆଉ କ୍ୟାଲେଣ୍ଡୁଲା ଅଛି। ଏଇଥିରେ ବହୁତ ବଢ଼ିଆ ଟିୟର ଫ୍ରି ଫର୍ମୁଲା ଅଛି ଆଉ ତା ସହିତ ଏଇଟା ଟକ୍ସିନ୍ ଫ୍ରି ମଧ୍ୟ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ତା ସହିତ 0+ ଇୟର୍ସ ପାଇଁ ଏଇଟା ପୁରା ସୁଟେବୁଲ୍, pH ମଧ୍ୟ ବାଲାନ୍ସ ହେଇକି ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ୟୁଜ୍ କରିପାରିବେ ଛୁଆମାନଙ୍କର ସ୍କିନ୍ରେ, 100% safe for babies।
ମାମା ଆର୍ଥର ଏଇ ଦୁଇଟା ଯାକ ପ୍ରଡକ୍ଟ ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ। ଆପଣ ଚାହିଁଲେ ଆମାଜନ, ଫ୍ଲିପକାର୍ଟ, ନାଇକା, ପର୍ପଲ, ଫାଷ୍ଟକ୍ରାଏ, ତା ସହିତ ମାମା ଆର୍ଥର ଆପ୍ରେ ଆଉ ମାମା ଆର୍ଥର ୱେବସାଇଟ୍ରେ ମଧ୍ୟ ଯାଇକି ଚେକ୍ କରିପାରିବେ।
ଆଉ ଏବେ ମାମା ଆର୍ଥର ପ୍ରଡକ୍ଟ ଗୁଡ଼ା ଅଫଲାଇନରେ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଆପଣମାନଙ୍କର ନିୟର ବାଇ ଷ୍ଟୋରରେ ଯାଇକି ଚେକ୍ କରିପାରିବେ।
ମାମା ଆର୍ଥର ଆପ୍ରୁ ହଉ କି ୱେବସାଇଟ୍ରୁ ହଉ, ଯଦି ଆପଣମାନେ କିଣୁଛନ୍ତି ଆଉ ମୋ କୁପନ କୋଡ୍ ୟୁଜ୍ କରୁଛନ୍ତି ଓଡ଼ିଆ 2024 ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତା ସହିତ ଯଦି ଆପଣମାନେ ମାମା ଆର୍ଥର ଆପ୍ରୁ ହଉ କି ମାମା ଆର୍ଥର ୱେବସାଇଟ୍ରୁ ହଉ ଯାଇକି ପରଚେସ୍ କରୁଛନ୍ତି, ସେମାନେ ଆପଣମାନଙ୍କର ଅର୍ଡ଼ରଟାକୁ ଗୋଟେ ଟ୍ରି ସହିତ ଲିଙ୍କ କରନ୍ତି, ଯେଉଁଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ଆଉ 2025 ବେଳକୁ ସେମାନଙ୍କର ଗୋଟେ ଟାର୍ଗେଟ୍ ଅଛି କି ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ତ ଆମମାନଙ୍କର ଏନଭାରମେଣ୍ଟ ପାଇଁ ବି ଏଇଟା ଗୋଟେ ବହୁତ ଭଲ। ତ ଆପଣମାନେ ଆରାମସେ ମାମା ଆର୍ଥ ୱେବସାଇଟ୍ରୁ ହଉ କି ଆପ୍ରୁ ହଉ ଆରାମସେ କିଣିପାରିବେ। ଲିଙ୍କ ସବୁଗୁଡ଼ା ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ମାମାଆର୍ଥର ସବୁଗୁଡ଼ା ପ୍ରଡକ୍ଟ ଆପଣମାନେ ଜାଣିଥିବେ, ଅଲ୍ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟରେ ବନା ହେଇଥାଏ, safe for all skin type। ତା ସହିତ ଛୁଆମାନଙ୍କ ଠାରୁ ନେଇକି ଆପଣମାନଙ୍କ ପର୍ଯ୍ୟନ୍ତ ବି ସବୁଗୁଡ଼ା ପ୍ରଡକ୍ଟ ବହୁତ ସେଫ୍। ତ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସହିତ ସେମାନେ ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ ମଧ୍ୟ। ତ ସବୁଗୁଡ଼ା କୁପନ କୋଡ୍ ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି, ତାହେଲେ ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ।
ଆସିକି ରାତି ହେଲାଣି 8:30। ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଞ୍ଜେଲ ସ୍କୁଲରୁ ଆସିଲା ପରେ ଭାବିଥିଲି ଭିଡ଼ିଓ କରିବି, ବଟ୍ ତାକୁ ଜଲ୍ଦି ଜଲ୍ଦିରେ ଖୁଆଇଲି। ସେ ଟାଇମ୍ରେ ହିଁ ଇଏ ଖାଇବ ବୋଲି ମାନେ କାନ୍ଦିଲା। ତ ତାକୁ ଖୁଆଇବି ନା ଆକୁ ଖୁଆଇବି, ମୁଣ୍ଡ ଖରାପ ହୁଏ। ତାପରେ ଜଲ୍ଦି ଜଲ୍ଦି ପଣ୍ଡାକୁ ଆକୁ ଟିକେ ଦେଇଦେଲି। ସିଏ ବି ପୁରା ଭୋକରେ ଆସିଥାଏ ନା, ତ ଚିଡ଼ଚିଡ଼ା ହେଇଯାଏ। ତ ସେଥିପାଇଁ ତାକୁ ପ୍ରଥମେ ଖୁଆ ପିଆ କରିକି ଆକୁ ଆସିକି ଖୁଆଇଲି। ଏବେ ଗୋଦିରେ ଶୋଇଛି। ପାଖାପାଖି 2 ଆୱାର୍ସ ହେଇଗଲା ମୁଁ ତାକୁ ଏମିତିଆ ହିଁ ଧରିକି ମୋର ଏଡ଼ିଟିଂ କଲି, ଭିଡ଼ିଓ ପୋଷ୍ଟ କଲି। ଆଜି ଭିଡ଼ିଓ ଯାଇଛି 8:30ରେ ସାବିତ୍ରୀ ବ୍ଲଗ୍। ମାନେ ବହୁତ ଲେଟ୍ ଆକ୍ଚୁଆଲି ହେଲାଣି, ଟାଇମିଂ ବି ଗଡ଼ବଡ଼। କ'ଣ କରିବି, ମୋତେ ଏଡ଼ିଟିଂ କରିବା ପାଇଁ ଆଜି ଟାଇମ୍ ହିଁ ମିଳୁନି। ବ୍ରାଣ୍ଡର କିଛିଟା ଭିଡ଼ିଓ ଥିଲା, ସେଇଟାକୁ ପୁଣି ଆଉଥରେ ମୋତେ ଅପଲୋଡ଼ କରିବାକୁ ପଡ଼ିଲା। ତ ଏମିତି ସବୁ କରୁ କରୁ, ମାନେ ଘର କାମ ସହିତ ଏସବୁ କଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି, ମୁଁ କେତେବେଳେ କ'ଣ କରିବି। 5:30ରୁ ଉଠିଲିଣି, ଆଖିରେ ଆଖି ନିଦ, ବଟ୍ ତଥାପି ବି ଶୋଇ ହେଉନି। ଆଉ ନ ଶୋଇଲେ ପୁଣି ଆଉଥରେ ମୋର ମାନେ ସପ୍ଲାଏ କମିଯିବ, ମିଲ୍କ ସପ୍ଲାଏ କମିଯିବ ବୋଲି ମୋତେ ସେଇଟା ଡର ଲାଗୁଛି। ତ ଏମିତିଆ ଭାବରେ ଅଛି। ଟିକେ ରୁଟିନ୍କୁ ଆସିବା ପାଇଁ ମୁଁ ଜାଣି ବି ପାରୁନି ନା କି କେଉଁ କେଉଁ ଟାଇମ୍ରେ ମୋତେ ଏଇ ଜିନିଷଟା କଲେ ଠିକ୍ ରହିବ, ଆ ପାଇଁ କେଉଁ ଜିନିଷଟା, ମାନେ ଆ ପାଇଁ କେଉଁ ଟାଇମିଂଟା ସୁଟେବୁଲ୍। ଆର ବି ଶୋଇବା ଟାଇମିଂଟା ରାତିରେ ଗୋଟେ କନଷ୍ଟାଣ୍ଟ ଅଛି, 12:30 ପର୍ଯ୍ୟନ୍ତ ସେ ଚାହୁଁଛି। 12:30ରୁ 1 ଭିତରେ ସେ ଶୋଇବ, ତା ଆଗରୁ ବିଲକୁଲ ବି ଶୋଉନି। ଆଜି କେଜାଣି କ'ଣ କରିବ। ଏବେ ଯଦି ପୁରା କଣ୍ଟିନ୍ୟୁଅସଲି ଶୋଇଲା ତ ବହୁତ ଭଲ କଥା, ଆଉ ଯଦି ଶୋଉନି କହିଲେ ପୁଣି ଆଉଥରେ ମୋତେ ମାନେ ଇଏ ହେବାକୁ ପଡ଼ିବ। ଏବେ ଟିକେ ଖାଇଲା, ଖାଇକି ଏମିତି ଗୋଦିରେ ହିଁ ଶୋଇପଡ଼ିଛି। କ'ଣ କରିବା, ମାସୁମ ଚେହେରା ଏମାନେ ଦେଖେଇକି ମଣିଷକୁ ପୁରା ପାଗଳ କରିକି ରଖିଛନ୍ତି। ସେ ବଡ଼ ହେଲେ ଦେଖିବ, ତାକୁ ମାମା ଏମିତି ଗୋଦିରେ ଉଠେଇକି କାମ କରୁଥିଲା। ଲ୍ୟାପଟପ୍ରେ କାମ ଚାଲିଛି, ମୁଁ ଏପଟେ ଟିକେ ମାନେ ବ୍ୟାକ୍ ସପୋର୍ଟ ନେଇକି ତକିଆଟା ଦେଇକି ବସିଛି କହିକି ମୋର ଟିକେ ହାଲତ ଠିକ୍ ଅଛି। ତାପରେ ତାକୁ ବି ଦେଖିବାକୁ ପଡ଼ିବ। ତାର ଆଜି ଲକିଲି ହୋମୱାର୍କ ନାହିଁ। ଆଜି ତାଙ୍କର ନୋ ବେକ୍ ଡେ ଥିଲା, କାହିଁକିନା ଏଭ୍ରି ୱେନେସଡେ, ମାନେ ବୁଧବାର, ସେମାନଙ୍କର ନୋ ବେକ୍ ଥାଏ, ବେକ୍ ଡେ ଥାଏ। ତ କାଲି ପାଇଁ ଯାହା ହୋମୱାର୍କ ଥିଲା, ମାନେ ଗତକାଲିର ହୋମୱାର୍କ ସେ କାଲି ହିଁ ସରେଇ ଦେଇଥିଲି ତାକୁ। ତ ସେଥିପାଇଁ ଆଜି ପାଇଁ ତାର ହୋମୱାର୍କ କିଛି ନାହିଁ। ବଟ୍ ତଥାପି ବି ତାକୁ ପଢ଼ାପଢ଼ି କରିବାକୁ ପଡ଼ିବ। କିଏ ଗୋଟେ ଆସିଲା, କଲିଂ ବେଲ୍ ମାରିଲା, ଦେଖନ୍ତୁ।
दूध एवरीवन, अभी वाली मैं जस्ट मैं खाना खाई हूँ और मेरा बेबी अभी उठा है। अभी अभी वाली जस्ट सोई था। मेरा पापा है और मम्मी क्या क्लीन कर रहा है। और अभी मेरा फ्रेंड स्टॉल क्या है पता है, मेरा मतलब मेरा स्कूल फ्रेंड, मतलब ये वाले अपार्टमेंट में रहती हूँ। ये मैं फोर्थ फ्लोर करती हूँ। ये है सेकेंड फ्लोर, सेकेंड फ्लोर। मैं फोर्थ फ्लोर। और ये बेबी तो सो गए, अभी नींद में है। और ये तो स्लाइस है टमाटर। Bye bye. हम कल मिलेंगे। Bye everyone.
ସେଦିନ ତ ରାତି ହେଇଯାଇଥିଲା, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି। ଆଉ ଆଞ୍ଜେଲର କନଭରସେସନ୍ ଆପଣମାନଙ୍କ ସହିତ କେମିତି ଥିଲା ମୋତେ କମେଣ୍ଟ କରିକି ଜଣେଇବେ। ସେ କ'ଣ କହିଛି ମୁଁ କି ବି ଅଧା ବୁଝିପାରିଲି, ଅଧା ବୁଝିପାରିଲିନି, ବଟ୍ ଟ୍ରାଏ କରିଛି। ମୋ ବେବି ଶୋଇଛି, ମୋ ଫ୍ରେଣ୍ଡ ସେକେଣ୍ଡ ଫ୍ଲୋରରେ ରହୁଛି, ଏମିତି କ'ଣ ସବୁ କହୁଥିଲା। ତ ତାର ଗୋଟେ ସେ ବଡ଼ ହେଲେ ଗୋଟେ ମେମୋରି ତାର ଗୋଟେ ରହିବ କହିକି ମୁଁ ସେ କ୍ଲିପ୍ଟା ଆଡ଼୍ କରିଛି। ଆପଣମାନେ ବି ଟିକେ ମାନେ ଶୁଣିକି ମୁହଁରେ ଟିକେ ହସ ଆଣିଥିବେ ବୋଲି ଆଶା। ଆଉ ଏବେ ଯେହେତୁ ନେକ୍ସଟ ଡେ ହେଇଯାଇଥିଲା, ଆଉ ନେକ୍ସଟ ଡେ ମର୍ଣ୍ଣିଂରେ, ମାନେ ମର୍ଣ୍ଣିଂ ତ ହେଇନି, ଏବେ ପାଖାପାଖି 1:30 ଏମିତି ହେଲାଣି। ଏବେ ମୁଁ ତାକୁ ମାଲିସ କରୁଛି। ମାନେ ମୋର ସବୁ କାମ ଫାମ ସରିଲା, ରୋଷେଇବାସ ସରିଲା, ତ ଠିକ୍ ଏଇ ଟାଇମ୍ଟା ହିଁ ମୋତେ ସୁଟେବୁଲ୍ ହେଉଛି, କାହିଁକିନା ସିଏ 1, 1:30 ପର୍ଯ୍ୟନ୍ତ ପୁରା ଶୋଉଛି। ଆଉ ମୁଁ ଯଦି ତାକୁ ଅଧାରୁ ଉଠେଇଦେବି ତାହେଲେ ମୋ କାମ ବି ହେବନି। ତ ସେଥିପାଇଁ ମୁଁ ମାଲିସଟା ରଖିଦେଇଛି। ଏବେ ଗୋଟେ ଅଧଘଣ୍ଟା ପାଇଁ ତାକୁ ମାଲିସ କରିକି ଛାଡ଼ିଦେବି, ତାପରେ ମୁଁ ମୋର ତାକୁ ପୋଛାପୋଛି ଏମିତି କରିଦେବି। ତ ବେଙ୍ଗଲୋରର ଯେହେତୁ କ୍ଲାଇମେଟ୍ ବହୁତ ଗନ୍ଧିଆ ଅଛି, ସେଥିପାଇଁ ତାକୁ ଡେଲି ମୁଁ ଗାଧଉନି, ମାନେ 4-5 ଦିନରେ ଏମିତିଆ ଗାଧଉଛି। ଡାଇପର ଫାଇପର ଚେଞ୍ଜ କରିକି ତାକୁ ଏବେ ନାପିରେ ରଖିଦେବି। ନାପି ରଖିଲେ ନା ଛୁଆମାନଙ୍କର ଡାଇପର ଫ୍ରି ହେଇଯାଏ। ଆପଣମାନେ ପଚାରୁଥିଲେ ମୁଁ ତାକୁ ଡାଇପର ପିନ୍ଧଉଛି କି ନାହିଁ। ଡାଇପର ପିନ୍ଧଉଛି ସବୁବେଳେ। କହିବାକୁ ଗଲେ ମୁଁ ବିଲକୁଲ ବି କପଡ଼ା ୟୁଜ୍ କରୁନି। ଆଉ କିନ୍ତୁ ଯଦି ଆପଣମାନେ ଡାଇପର ପିନ୍ଧଉଛନ୍ତି, ତାହେଲେ ଟିକେ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବା ପାଇଁ ଟ୍ରାଏ କରିବେ, ଯେହେତୁ ଛୁଆମାନଙ୍କର ସ୍କିନ୍ ସେନ୍ସିଟିଭ୍ ଥାଏ ନା। ଯଦି ଅଧିକ ସମୟ ଡାଇପର ପିନ୍ଧେଇକି ରଖୁଛନ୍ତି, ତାହେଲେ ତାଙ୍କର ରାସେସ୍ ହେଇଯିବାର ବି ସମ୍ଭାବନା ଥାଏ। ଯେତେବେଳେ ବି ଆପଣମାନେ ଡାଇପର ପିନ୍ଧଉଛନ୍ତି, ଆଇଦର ନାପି କ୍ରିମ୍ ୟୁଜ୍ କରନ୍ତୁ, ଡାଇପର ରାସ୍ କ୍ରିମ୍, ନାହିଁ ତ ଆପଣମାନେ ନଡ଼ିଆ ତେଲ ସବୁବେଳେ ୟୁଜ୍ କରିବେ ଡାଇପର ଏରିଆଟାକୁ। ତ ଦେଖିବେ ବିଲକୁଲ ବି ରାସେସ୍ ଏଇସବୁ ହେବନି। ତ ଏଇଠି ତାକୁ ମାଲିସ ଚାଲିଛି, ତେଲ ମସାଜ ଚାଲିଛି। ଏଇ ଟାଇମ୍ଟା ଆମ ମା ଝିଅଙ୍କର ବହୁତ ଗୋଟେ ପ୍ରିସିୟସ୍ ଟାଇମ୍ ହେଇଥାଏ, କାହିଁକିନା ମୁଁ ଯେତେବେଳେ ବି ମସାଜ କରେ ନା, ତାର ଆଇସ୍ କଣ୍ଟାକ୍ଟ ମୋ ପ୍ରତି ହିଁ ଥାଏ। ଆଉ ଏବେ ଟିଭିଟା ବି ଲାଗିଥିଲା, ତ ଟିଭି ପଟକୁ ଦେଖନ୍ତୁ ମୁଣ୍ଡ ବୁଲେଇକି ଚାହିଁକି ରହିଛି। ନହେଲେ ଟିଭି ଯଦି ବନ୍ଦ କରିଦେବି, ସେ ମୋତେ ହିଁ ଚାହିଁକି ରହିଥିବ। ଏବେ ବି ଭିଡ଼ିଓ କଲାବେଳକୁ ମୁଁ ତାକୁ ଗୋଦିରେ ନେଇକି ଭିଡ଼ିଓ କରୁଛି, ମାନେ ଭଏସ୍ ଓଭର୍ କରୁଛି। ମୋ ମୁହଁଟାକୁ ଅନେଇକି ବସିଛି କି ମାମା କ'ଣ କରୁଛି କହିକି। କେବେ ଆପଣମାନଙ୍କୁ ରିଅଲିଷ୍ଟିକ୍ ଜିନିଷଟା ଦେଖେଇବି, ଆକ୍ଚୁଆଲି କେମିତି ସବୁ କାମ ମ୍ୟାନେଜ୍ ହୁଏ। ଜାଣିନି ସକ୍ସେସ୍ ହେବ କି ନାହିଁ, ବଟ୍ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏଇଠି ଦେଖନ୍ତୁ, ମାଲିସ ଫାଲିସ ହେଇ ମାନେ ଅଲମୋଷ୍ଟ ସରିବା ଉପରେ। ତାପରେ ମୁଁ ତାକୁ ପୋଛାପୋଛି କରି ଟିକେ ଡ୍ରେସଅପ୍ କରେଇଦେବି। ବାସ୍, ଆଜିର ଭିଡ଼ିଓ କିଛି ଏମିତି ହିଁ ଥିଲା। ଆଉ ଆପଣମାନଙ୍କୁ ଲାଗୁଥିବ କି ଛୋଟ ଛୋଟ ଭିଡ଼ିଓ ମଧୁସ୍ମିତା ଦେଉଛନ୍ତି, ବଟ୍ ଟ୍ରାଏ କରିବି ମୁଁ ଆପଣମାନଙ୍କ ସହିତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କିଛି ଦେବା ପାଇଁ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, take care and stay happy.